ବିଭିନ୍ନ ଦାବି ନେଇ ବର୍ଷାରେ ସ୍ୱାସ୍ଥ୍ୟମିତ୍ରଙ୍କ ଧାରଣା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟମିତ୍ର। ଚାକିରିରୁ ଛଟେଇ ପ୍ରତିବାଦରେ ଚାଲିଛି ଆନ୍ଦୋଳନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? ଲଗାଣ ବର୍ଷା ଜାରି ରହିଛି, ଏବେ ବି ଧାରଣାରେ ବସି ରହିଛନ୍ତି ସ୍ୱାସ୍ଥ୍ୟମିତ୍ରମାନେ।
ନିହାତି ଭାବରେ ମଧୁ, ଦେଖନ୍ତୁ, ମନସୁନର ଯୋଉ ବର୍ଷା ଲାଗି ରହିଛି ସେଇ ଦାଉରେ ବି ମଧ୍ୟ ଆପଣ ଦେଖିପାରୁଥିବେ ସ୍ୱାସ୍ଥ୍ୟ ମିତ୍ରମାନେ ସମସ୍ତେ ଗୋଟେ ଗୋଟେ ଛତା ଧରି ରାସ୍ତାର ଦୁଇ ପାଖରେ କୌଣସି ପ୍ରକାର ଗାଡ଼ି ମଟରକୁ ନ ଅଟକାଇ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି 13 ଦିନ ଆଜି ଆସିକି ପହଞ୍ଚିଲାଣି ଏଇ ଆନ୍ଦୋଳନ, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଆପଣ ଏ ଚିତ୍ର ଭୁବନେଶ୍ୱରର ଲୋୟର ପିଏମଜି ଠାରେ ଦେଖିପାରୁଛନ୍ତି। ଶତାଧିକ ଯୁବକ ଯୁବତୀ କୋଉଭଳି ଭାବରେ ଛତା ଧରି ପ୍ରତିବାଦ କରୁଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ସେମାନେ ପୁଣି ଥରେ ଯୋଉ ଛଟେଇ ହେଇଛନ୍ତି ଚାକିରିକୁ ଫେରିବେ। ଆପଣ ଇଏ ରାସ୍ତାରେ ଦେଖିପାରୁଥିବେ ଗାଡ଼ି ମଟର ମଧ୍ୟ ଚାଲୁଛି। କୌଣସି ପ୍ରକାରର ଅହିଂସା ବା ବିଶୃଙ୍ଖଳା ନ କରି ସିଧାସଳଖ ରାସ୍ତାର ଦୁଇ କଡ଼େ ଗୋଟେ ପଟେ ଯୁବକ ଏବଂ ଗୋଟେ ପଟେ ଯୁବତୀ ଠିଆ ହେଇ ପ୍ରତିବାଦ କରୁଛନ୍ତି ଯେ ଗୋଟିଏ କଥା, ସେମାନଙ୍କର ଚାକିରି କିଭଳି ଭାବରେ ସରକାର ଫେରେଇ ଦିଅନ୍ତୁ। କାରଣ ଜୁନ 29 ଏବଂ 30 ତାରିଖରୁ ସେମାନେ ଚାକିରିରୁ ଛଟେଇ ହୋଇଛନ୍ତି। ପୂର୍ବରୁ ଦୀର୍ଘ ଦିନ ହେଲା ଥାଳି ବାଡ଼େଇ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଥିଲେ ଯେ କିଭଳି ଭାବରେ ସରକାର ସେମାନଙ୍କ କଥା ଶୁଣନ୍ତୁ ଏବଂ ସରକାର ସେମାନଙ୍କର ଚାକିରି ଫେରେଇ ଦିଅନ୍ତୁ। ସେମିତି କୌଣସି ବଡ଼ ଦରମା ସେମାନଙ୍କର ଆଶା ନାହିଁ। କେବଳ 14,000 ଟଙ୍କାରୁ ସେମାନଙ୍କର ଦରମା ଲାଗୁ କରାଯାଇଥିଲା। ଆପଣ ଦେଖିପାରୁଥିବେ ଇଏ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର, କୋଉଭଳି ଭାବରେ ଯୁବକ ଏବଂ ଯୁବତୀମାନେ ରାସ୍ତା କଡ଼ରେ ପ୍ରତିବାଦ ଜଣାଉଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ ସେମାନଙ୍କର କୌଣସି ପ୍ରକାରର ମାନେ କୋଉଠି ଯାଇକି ବସିଯିବା ବା କୋଉଠି ଯାଇକି ରହିଯିବା ସେସବୁରେ ନାହିଁ। ସମସ୍ତେ ଛତା ଧରିକି ଲଗାତାର ବସି ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ସମ୍ପାଦକ ଅଛନ୍ତି ଯେ ଆସୋସିଏସନ ଯେ ସମ୍ପାଦକ, କ'ଣ ରହିଛି ସେମାନଙ୍କର ଦାବି ସେ ସମ୍ପର୍କରେ ଜାଣିବା। କ'ଣ ଭାଇ ମାନସ ବାବୁ, କ'ଣ ରହିଛି ଦାବି?
ଦେଖନ୍ତୁ, ଆମେ ଦୀର୍ଘ 13 ଦିନ ହେଲାଣି ଏଠି ରାଜରାସ୍ତାରେ ବସିଛୁ। ଆମର ଗୋଟିଏ ମାତ୍ର ଦାବି ସରକାରଙ୍କ ପାଖରେ ଯେ ଆମ ଯେଉଁ ଛଟେଇଟା ହେଇଛି, ଛଟେଇଟାକୁ ପ୍ରତ୍ୟାହାର କରନ୍ତୁ। ଆମେ 50,000 ଦରମା ମାଗୁନୁ ଆଜ୍ଞା, ଆମେ ମାଗୁଛୁ ଗୋଟିଏ ମାତ୍ର ଦାବି, ସରକାର ଆମର ଯେଉଁ ପ୍ରତ୍ୟାହାର ହେଇ ଛଟେଇଟା ହେଇଛି, ଛଟେଇଟାକୁ ପ୍ରତ୍ୟାହାର କରିଦିଅନ୍ତୁ। ଏ ଯେଉଁ ଗରିବ ଖଟିଖିଆ ମଳି ମୁଣ୍ଡିଆ ଘରୁ ଆସିଥିବା ଏ ଯେଉଁ ଭାଇ ଭଉଣୀଟେ, ତାଙ୍କ ଦୁଃଖ ଶୁଣନ୍ତୁ ଆଜ୍ଞା। ଆମେ ସମସ୍ତେ ଯୁବକ, ଯିବୁ କୁଆଡ଼େ, ଭାସିଯିବୁ। ସରକାର ଯେତେବେଳେ କହୁଛନ୍ତି ଦାଦନ ଖଟିବାକୁ ବାହାରକୁ ନ ଯାଆନ୍ତୁ ଆଜ୍ଞା, ଦାଦନ ଦେଖିଥିବେ ବିଗତ ଦିନରେ 4 ଦିନ 5 ଦିନ ପୂର୍ବରୁ 5 ଜଣ ଦାଦନ ମରିଯାଇଛନ୍ତି। ସେମାନେ ଆସିକି ଏୟାରପୋର୍ଟରେ ପହଞ୍ଚିଲେ, ସରକାର ତାଙ୍କ ପାଇଁ 4 ଲକ୍ଷ ଲେଖା ପ୍ୟାକେଜ ଘୋଷଣା କଲେ। ଯେତେବେଳେ ପ୍ୟାକେଜ ଘୋଷଣା କଲେ, ସରକାର ଚାହୁଁଛନ୍ତି ଆମେ ପୁଣି ଦାଦନ ଖଟିବାକୁ ଯାଉ, ସେଠୁ ମରିକି ଆସୁ, ସରକାର ଆମ ପାଇଁ ପ୍ୟାକେଜ ଘୋଷଣା କରନ୍ତୁ। ଆଉ ଯେଉଁ ପ୍ୟାକେଜ ଘୋଷଣା କରିବା, ଆମ ପରିବାର କ'ଣ ସେଥିରେ ପ୍ରତିପୋଷଣ ହେଇଯିବ ଆଜ୍ଞା? ଯଦି ଏକଥା ସରକାର ନ ବୁଝିବେ, ଆମେ ବିଗତ ଦିନରେ ଆମେ ଆମ
ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟାହାର କରାଯିବ ବୋଲି।
ନିଶ୍ଚିନ୍ତ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ସିଏମ୍ ଗ୍ରିଭାନ୍ସକୁ ଯାଇଥିଲୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କୁ ଛଟେଇ କରାଯିବନି। କିନ୍ତୁ ଏବେ ଛଟେଇ ନୋଟିସ୍ ହେଲା ପରେ ଆମେ ପୁରା ସମସ୍ତେ ତାଜୁବ ହେଇଗଲୁ ଆଜ୍ଞା। ଯେତେବେଳେ ଆମ ଲୋକଙ୍କ ସରକାର ଆମକୁ ଏକଥା କହିଥିଲେ, କାହିଁକି ଛଟେଇ ହେଲା? ଯେତେବେଳେ କାରଣ ଖୋଜିଲୁ, କୌଣସି ସରକାରଙ୍କ ତରଫରୁ ନୋଟିସ୍ ନାହିଁ, ଆମକୁ ଏଜେନ୍ସି ନୋଟିସ୍ କରିଛି ଯେ ତୁମମାନଙ୍କର ଛଟେଇ କରିଦେବି।
993 ପରିବାର ଏଥିରେ ଜଡ଼ିତ ଥିଲେ ଏବଂ 993 ଜଣ ଯୁବକ ଯୁବତୀଙ୍କୁ ସରକାର ଛଟେଇ କରିଛନ୍ତି।
ନିଶ୍ଚିନ୍ତ ଭାବେ ଏଇଟା ଦୁଃଖଦଜନକ ଘଟଣା। ଆମେ ଆଜ୍ଞା ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲୁ। ଯେତେବେଳେ ଗୋଟେ ରୋଗୀ ଯେତେବେଳେ ପ୍ରଥମେ ଆମର ଆୟୁଷ୍ମାନ କାର୍ଡ଼ ଯୋଜନାରେ ଟ୍ରିଟମେଣ୍ଟ ହେବା ପାଇଁ ଆସେ, ଆମେ ଫାଷ୍ଟ ତାଙ୍କୁ ଫାସିଲିଟି ଦେଉଥିଲୁ। ବର୍ତ୍ତମାନ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେ ଜାଗାରେ ଆମେ ଉପସ୍ଥିତ ନାହୁଁ। ବର୍ତ୍ତମାନ କ'ଣ ହେଉଛି, ସେ ଜାଗାରେ ଆମେ ଯେତେବେଳେ ଥିଲୁ, ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍ କିଛି ଯେମିତି ନ ହେଉ ସେ ବାବଦରେ ଆମେ ବ୍ୟବସ୍ଥା କରୁଥିଲୁ। ଯେହେତୁ ବର୍ତ୍ତମାନ ଆମେ ସେ ଜାଗାରେ ଉପସ୍ଥିତ ନାହୁଁ, ସେମାନେ ବହୁ ପରିମାଣରେ ପଇସା ପକେଟରୁ ଖର୍ଚ୍ଚ କରୁଛନ୍ତି।
ନିହାତି ଭାବରେ ମହିଳା ଯେଉଁଭଳି ଭାବରେ ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି ବୋଲି ଅଭିଯୋଗ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସ୍ଲୋଗାନ ଦଉଥିଲେ ଏବଂ ଗୋଟିଏ ଥିଲା ଯେ କିଭଳି ଭାବରେ ଚାକିରି ଫେରେଇ ପାରିବେ।
ଆମେ ଦୀର୍ଘ 13 ଦିନ ହେଲାଣି ରାଜରାସ୍ତାରେ ଅଛୁ, ଲୋୟର ପିଏମଜିରେ ଅଛୁ। ଆମେ ଏ ଆଶା ଏବେ ବି ରଖିଛୁ ଯେ ସରକାର ଶୁଣିବେ, ଆମ ଡାକ ଶୁଣିବେ, ଆମକୁ ପୁନଃ ନିଯୁକ୍ତି କରିବେ ଆଉ ଆମ ରୋଜଗାର ସୁରକ୍ଷା ମଧ୍ୟ ଦେବେ। ଆମେ ସେ ଆଶା ନେଇକି ଯେପର୍ଯ୍ୟନ୍ତ ସମାଧାନ ହେଇନି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ।
ନିହାତି ଭାବରେ ମଧୁ, ମୁଁ ଆପଣଙ୍କୁ ଟିକେ ଯୁବକମାନଙ୍କ ପାଖକୁ ନେଇଯିବି, ଯେଉଁଭଳି ଭାବରେ ସିଧାସଳଖ ଆମକୁ ଆମେ ଚିତ୍ର ଦେଖେଇବୁ। ରାସ୍ତା ଯେହେତୁ ମାନେ ସେମାନେ ବନ୍ଦ କରିନାହାନ୍ତି ଏବଂ ସମସ୍ତେ ରାସ୍ତାର ଦୁଇ ପାଖରେ ପୁରୁଷ ଏବଂ ମହିଳାମାନେ ଅଲଗା ଅଲଗା ଠିଆ ହେଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱରର ଲୋୟର ପିଏମଜିର ଚିତ୍ର। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ରାସ୍ତା କଡ଼ରେ ଛତା ଧରି ବର୍ଷାରେ ପ୍ରତିବାଦ କରୁଛନ୍ତି, କିଭଳି ଭାବରେ ସେମାନଙ୍କର ଚାକିରି ଫେରେଇ ଦେବା ପାଇଁ ଇଏ ଦାବି ରହୁଛି। ସିଧାସଳଖ ଆମେ ଆଲୋଚନା କରିବା। ଆପଣ ଥାଳି ବି ଧରି ପ୍ରତିବାଦ କରୁଛନ୍ତି,
ମୁଁ କହିଲି ଆମେ 13 ଦିନ, ଦୀର୍ଘ 13 ଦିନ ହେଲାଣି ବସିଲୁଣୁ ରାଜରାସ୍ତାରେ, ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳୁନି। ଖରା ବର୍ଷା ଯାହା ବି ଏଠି ଦେଖନ୍ତୁ, ଯେଉଁ ସରକାର ଆମର କହୁଛନ୍ତି ନାରୀ ସଶକ୍ତିକରଣ, 70% ଲେଡ଼ିଜ୍ ଆଜ୍ଞା ଅଛନ୍ତି। ରାତି ଦିନ ଧରି ଆମେ ଥାଳି ବାଡ଼େଇକି ଯେତେ ଯାହା କଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି।
କେତେ କଷ୍ଟ।
ବହୁତ କଷ୍ଟ ଆଜ୍ଞା ଲାଗୁଛି, ମାନେ ଭିତରୁ ବି ଦୁଃଖ ଲାଗୁଛି, ମାନେ ଲୁହ ବି ଝରି ଯାଉଛି। ଆମେ ଦେଖନ୍ତୁ, ଆମେ ଓଡ଼ିଆ, ଆମ ସରକାର ଯେତେବେଳେ ଆସିଥିଲେ କହିଥିଲେ କି ଆମେ ଆଉ ବାହାରକୁ କେହି ଦାଦନ ଖଟି ଯିବେନି, କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ନିଯୁକ୍ତି 8 ବର୍ଷ ହେଲାଣି ପାଇଥିଲୁ, ଯେଉଁ ରୋଗୀଙ୍କ ସେବା ମଧ୍ୟ କରିଥିଲୁ, ତାହା ମଧ୍ୟ ଆଜି ଛଡ଼େଇକି ନେଇଯାଇଛନ୍ତି ଆମଠାରୁ।
ତେବେ ସମୀକ୍ଷା ଟିକେ ପଚାରନ୍ତୁ, କାରଣ ସେମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଚାକିରିରୁ ହଟାଯିବ ନାହିଁ, କିନ୍ତୁ ଏଜେନ୍ସି ବର୍ତ୍ତମାନ ତାଙ୍କୁ ଚାକିରିରୁ ଛଟେଇ କରୁଛି।
ନିହାତି ଭାବରେ ଚିତ୍ର
ଏ ବାବଦରେ ସେମାନେ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିଥିଲେ କି ତାପରେ ରାସ୍ତାକୁ ଓହ୍ଲାଇଛନ୍ତି?
ନିହାତି ଭାବରେ ମଧୁ, ଆପଣଙ୍କୁ ସମ୍ପାଦକ ଯିଏ ଥିଲେ ମାନସ କହୁଥିଲେ ଯେ ଗ୍ରିଭାନ୍ସ ସେଲ୍ରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବରେ ସେମାନେ ଭେଟିଥିଲେ ଏବଂ ସେମାନଙ୍କୁ ସରକାର ଚାକିରିରୁ ହଟେଇବନି ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ପରେ ସେମାନଙ୍କୁ ଚାକିରିରୁ ଏଜେନ୍ସି ହଟେଇ ଦେଇଛି। ଯାହା କୁହାଯାଉଛି, ସେମାନଙ୍କୁ କୁହାଯାଉଛି ସେମାନେ ବିଜେଡି ପିଲା ବୋଲି ଅଭିଯୋଗ କରୁଛନ୍ତି। ଆପଣ ବିଜେଡି ପିଲା ବୋଲି ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି, କିନ୍ତୁ ଆମେ ବିଜେଡି ପିଲା କ'ଣ, ଆମେ ତ ସରକାରଙ୍କ ପାଇଁ କାମ କରି ଆସୁଛୁ।
ନିହାତି ଭାବରେ 13 ଦିନ ବର୍ତ୍ତମାନ ହୋଇଗଲାଣି ଧାରଣାରେ, ଖରା ବର୍ଷା ଏବଂ ରାତି ଦିନ ରାତି ପ୍ରତିବାଦ କରୁଛନ୍ତି ସମସ୍ତେ ଏବଂ ଏହାପରେ ସରକାର କିଭଳି ଏ ସମସ୍ୟାର ସମାଧାନ କରୁଛନ୍ତି, କାରଣ ଥାଳି ବାଡ଼େଇ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ଗୋଟିଏ ଦାବି ସେମାନଙ୍କର, ଚାକିରିରୁ ସେମାନଙ୍କୁ ଛଟେଇ କରା ନଯାଉ। ତେଣୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସମୀକ୍ଷା, ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।